ପାଞ୍ଚ ବାଦ୍ୟର ନୁରା ଖୁଜା ପଶ୍ଚିମ ଓଡ଼ିଶା ବାଦ୍ୟ ଆଦି କାଳର। ଏହାକୁ ଆଧାର କରି ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଆଦି ଗଠିତ ହୋଇଛି, ଯାହାକୁ ଦେଶ ତଥା ଦେଶ ବାହାରେ ବିଖ୍ୟାତ। କିନ୍ତୁ ଆଧୁନିକତାର ପ୍ରଭାବରେ ଏହି ଆଦି ବାଦ୍ୟ ତାର ଅସ୍ତିତ୍ୱ ହଟାଇବାରେ ଲାଗିଛି। ତେଣୁକରି ଏହି ବାଦ୍ୟକୁ ବଞ୍ଚାଇ ରଖିବାର ପ୍ରୟାସରେ ଯୁବପିଢ଼ିକୁ ଗଣ୍ଡା ବାଜା ବା ପଞ୍ଚବାଦ୍ୟ ସମ୍ପର୍କରେ ଶିକ୍ଷା ଦେବାକୁ ନୁରା ଖୋଜା ଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଡକ୍ଟର ରୁଦ୍ରନାରାୟଣ ପଟେଲଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପଶ୍ଚିମ ଓଡ଼ିଶାର ବାଦକ ସାଧକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିବା ବେଳେ ପଞ୍ଚବାଦ୍ୟ ସମ୍ପର୍କରେ ସେମାନେ ଜଣାଅଜଣା ଅନେକ ତଥ୍ୟ ପ୍ରଦାନ କରିବେ। ପଞ୍ଚବାଦ୍ୟର ତାଳ, ଲୟ ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ରହିଛି। ଏହାଦ୍ୱାରା ପଞ୍ଚବାଦ୍ୟ ସମ୍ପର୍କରେ ଲୋକେ ଅଧିକ ଜାଣିପାରିବା ସହ ଆଗାମୀ ପିଢ଼ି ଏହାକୁ ବଞ୍ଚାଇ ରଖିବ ବୋଲି ଆଶା ପ୍ରକାଶ କରାଯାଇଛି।
ଆମେ ଗୋଟେ ନୁରାଖାଜା କାର୍ଯ୍ୟକ୍ରମ କରିଛୁଁ ଯେ ଭଇଁସା ଗାଁର ଲୋକମାନଙ୍କୁ ନେଇକରି ଏଇଟା ଯେ ଆମର ପାରମ୍ପରିକ ବାଦ୍ୟ ପିଢ଼ି ପରେ ପିଢ଼ି ସେମାନେ ଯେନ୍ ହିସାବରେ ବଜେଇ ଆସୁଥିଲେ, ସେଥିର୍ ଗୋଟେ ନମୁନା ଆମକୁ ଦେଖଉନ୍। ଯେତେ ପ୍ରକାରରେ ଦେବବାଦ୍ୟ, ଆମର ସାମାଜିକ ବାଦ୍ୟ, ମନୋରଞ୍ଜନ ବାଦ୍ୟ ମାନେ ବିସ୍ତାର କରିକରି ପ୍ରତ୍ୟେକ ପାର ବା ଶୈଳୀ ଯାହା ବି ଅଛେ, ସେ ସବୁ ଗୁଡ଼ାକ ରେକର୍ଡ଼ କରିଦେଲେ ତାଙ୍କର ମୁଖରୁ ତାଙ୍କର ବଜାବାର ଶୈଳୀ ନୂଆ ପିଢ଼ି ମାନେ ସେ ତାକେ ଜାଣିପାରିବେ। ଯେନ୍ ଜାଗାରେ ଅପଭ୍ରଂଶ ହେଇଯାଉଛେ କିମ୍ବା ବିକୃତି ହେଇଯାଉଛେ, ଅରିଜିନାଲ୍ ଜିନିଷ କିଛି ଆମର ପାଖେ ଯଦି ରହିବା ବୋଲେ ଆମେ ଜାଣିପାରମା ଯେ ଆମେ କେତେ ଦୂର ଠିକ୍ ବଜାଉଛୁଁ, କିମ୍ବା ଦରକାର ପଡ଼ିଲେ ସେଥିରୁ ବି କିଛି ଶିଖିକରି ଆମେ ବି ନୂଆ ହିସାବରେ ଆମେ ତାକୁ ପରିବେଷଣ କରିପାରବା କେନ। ଇଟା ହେଲା ଆମର ଗୋଟେ ଉଦ୍ଦେଶ୍ୟ। କିନ୍ତୁ ଏଥିରେ ବି ଆମର ପଞ୍ଚବାଦ୍ୟ ଯେ ସବୁଦିନ ଲାଗି ବଞ୍ଚିକି ରହିଯିବା ସେଟା ନୁହେଁ। ଆଜି ଆମେ ଏଇସବୁ ମିଟିଂ ଡାକିଛୁ ଯେ ଆମେ କିଛି ଗୋଟେ ବିଧିବଦ୍ଧ କମିଟି କରିକରି ୟାର ଲାଗି ଶିକ୍ଷା ବ୍ୟବସ୍ଥା କେନ୍ତାରି କର୍ମା। ଜଣେ ନାଇଁ ଜାଣିଲା ଲୋକ ବି ଇତାର ପ୍ରତ୍ୟେକ ବୋଲ, ପ୍ରତ୍ୟେକ ଧ୍ୱନି, ପ୍ରତ୍ୟେକ ଛନ୍ଦ, ପ୍ରତ୍ୟେକ ବିଭାଗ ବିଷୟରେ, ଯେନ୍ତାକି ଅଲଗା ପାଠ ମାନେ ଆମେ ପଢ଼ୁଛୁଁ, ଆମେ ଯେନ୍ତା ତବଲା, ମୃଦଙ୍ଗ, ହାରମୋନିୟମ ଯେନ୍ତା ଶିଖୁଛୁଁ, ତାର ଗୋଟେ ଗୋଟେ କରି ବିଟ୍ ବିଟ୍ରୁ ଆରମ୍ଭ କରିକରି ଆମରି ବାଦ୍ୟକେ ବି ଆମରି ଜ୍ଞାନୀ ଗୁଣୀ ଆଜ୍ଞାମାନେ ଯଦି ଶିକ୍ଷା ପଦ୍ଧତିରେ ଯଦି ଢାଳି ଦେଇପାରିବେ, ଅନେକ ଲୋକ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ପ୍ରେମୀ କିମ୍ବା ପଶ୍ଚିମ ଓଡ଼ିଶାର ବାହାର ଲୋକମାନେ ବି ତା ଶିଖିବା ଲାଗି ଚାନ୍ସ ପାଇବେ। ହେ ଉଦ୍ଦେଶ୍ୟରେ ଏକତ୍ରୀକରଣର ଗୋଟେ ଆୟୋଜନ କରିଛୁ।
ମୋ ନାଁ ପ୍ରଶାନ୍ତ ବେହେରା, ମୁଁ ହେଉଛି ଫାଉଣ୍ଡର ଅଫ୍ ମ୍ୟାକ୍ସିମାଇଜ୍ ମିଡ଼ିଆ। ନୁରା ଖୁଜା ଗୋଟେ ନାଁରୁ ହିଁ ଜଣାପଡ଼ୁଛେ ଯେ ଆମେ କୌଣସି ଗୋଟେ ଲୁକି ଯାଇଥିବା କିମ୍ବା ହଜି ଯାଇଥିବା ପରମ୍ପରାକେ ଆମେ ତାକେ ବଞ୍ଚାବାର୍ ଲାଗିକିରି ଏ ପ୍ରୋଗ୍ରାମଟା କରାହେଉଛେ। ଆଉ ଡକ୍ଟର ପଟେଲ ଆଜ୍ଞାଙ୍କର ବହୁତ ବଢ଼ିଆ ପ୍ରୟାସ, ସେଇ ପ୍ରୋଗ୍ରାମକେ ମାନେ ବଢ଼ିଆ ଉଦ୍ଦେଶ୍ୟ ନେଇକରି କରୁଛନ୍। ତ ଏଇ ପ୍ରୋଗ୍ରାମଟା କେନ୍ତାକରି ଲୋକଲୋଚନକେ ଆସବା ଆଉ କେନ୍ତାକରି ଇତାର ଶିକ୍ଷା ପଦ୍ଧତି ଷ୍ଟାର୍ଟ ହେଇପାରବା, ଲୋକ କେନ୍ତାକରି ଶିଖିପାରବେ ଫ୍ୟୁଚରରେ ପଞ୍ଚବାଦ୍ୟକେ, ତ ତାର ଉପରେ ହିଁ ଏ ପ୍ରୋଗ୍ରାମଟା ଚାଲିଛେ। ଆଉ ବହୁତ ଲୋକମାନେ ଆଇଛନ୍, ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଆଇଛନ୍ ସେଟାକେ ଦେଖବାର୍ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।